ତ ଦେଖନ୍ତୁ ସାଙ୍ଗମାନେ, ରାତ୍ରିରେ ଗେଲି ଏପଟେ କ'ଣ କରୁଛନ୍ତି।
ଗାୟତ୍ରୀ ହେଭି ମିସ୍ତ୍ରୀ ହେଇଛନ୍ତି।
ହାଲିଆ ହେଇଗଲା ଅପା।
ଆଉ ମୋ ଗୋଡ଼ କାଟିଲରୁ ମୋର ବସୁଛନ୍ତି ଆଉ ନୁନି ଅପା ଦଉଛନ୍ତି ଝୋଟି।
ବାକି ଦେଖିବା କାଲି। ତ ସାଙ୍ଗମାନେ, ଏପଟେ ଗେଲି ଆଉ ତାଙ୍କର ସାଙ୍ଗ ସମସ୍ତେ ମିଶିକି ଦେଖନ୍ତୁ ରଙ୍ଗୋଲି ଦେଉଛନ୍ତି, ଯେହେତୁ ଏଠି କାଲି ଠାକୁର ପୂଜା ଅଛି। ଆଉ କ'ଣ ପୂଜା ହେଉଛି କ'ଣ ଦେଖିବା କାଲି। ତ ଦେଖନ୍ତୁ ସାଙ୍ଗମାନେ, ଏପଟେ ମହାପ୍ରଭୁ ଜଗନ୍ନାଥଙ୍କୁ ସ୍ଥାପନ କରାଯାଇଛି। ତାପରେ ସାଙ୍ଗମାନେ ଦେଖନ୍ତୁ, ୟା ପଛରେ ରହିଛି ରାଧାକୃଷ୍ଣ ମନ୍ଦିର। ଆଉ ଏ ମନ୍ଦିର ପରିସରରେ କାଲି ପୂଜା ଅର୍ଚ୍ଚନା ଅଛି। ତ କ'ଣ ପୂଜା ଅଛି, କିଭଳି ପୂଜା କରାଯିବ, କ'ଣ କରାଯିବ, ତ ରାତି ପାଇଲେ ଦେଖିବା। ତ ଆପଣମାନେ ୱେଟ୍ କରନ୍ତୁ, ତ ଦେଖିବା କାଲି ସକାଳେ କ'ଣ କେମିତି ରହୁଛି। Good morning.
Good morning.
So friends, ଦେଖିଲେ ମ୍ୟାଡ଼ାମ୍ ତ ବର୍ତ୍ତମାନ ରେଡ଼ି ହେଇସାରିଲେଣି। So welcome back to another vlog. ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ସୁନ୍ଦର ନ୍ୟୁ ଫ୍ରେଶ୍ ବ୍ଲଗ୍। ତ ସାଙ୍ଗମାନେ, ଆଉ ଗେଲି ତ ଆସିକି ଏଠୁ ଯାଉନାହାନ୍ତି ତାଙ୍କ ଗାଁରୁ, ଯେହେତୁ ଗୋଟେ ପରେ ଗୋଟେ ଯାତ୍ରା ଲାଗିଛି।
ଯାତ୍ରା ନାହିଁ।
ବାବା ଫୋନ୍ କଲେଣି, ଚାଲ ବ୍ଲଗ୍।
ବଇଛି ଏବେ।
ଫୋନ୍ ପଳେଇ ଆସିଲା ବାବାଙ୍କ ଫୋନ୍ ସରିଲା, ତାପରେ ବ୍ଲଗ୍ କଣ୍ଟିନ୍ୟୁ କରିବା। ମ୍ୟାଡ଼ାମ୍ ବର୍ତ୍ତମାନ ରେଡ଼ି ହେଉଛନ୍ତି। ଇସ୍, ଏତେ ବଡ଼। ତାପରେ ସାଙ୍ଗମାନେ, ଆପଣମାନେ ଦେଖିଲେ କାଲି ରାତିରେ ମ୍ୟାଡ଼ାମ୍ ଆଉ ତାଙ୍କର ସାଙ୍ଗସାଥି ସବୁ ମିଶିକି ସବୁ ଝୋଟି ପକାଉଥିଲେ। ଆଉ ସେଇଟା ହେଉଛି ରାଧାକୃଷ୍ଣ ମନ୍ଦିର ସାମ୍ନାରେ ଝୋଟି ପକାଉଥିଲେ, କାହିଁକିନା ଆଜି କିଛି ସେଠି ଫଙ୍କସନ୍ ଅଛି, କିଛି ଯାତ୍ରା ଅଛି। ଆଉ କ'ଣ ଅଛି କ'ଣ ମ୍ୟାଡ଼ାମ୍ କହିବେ, କ'ଣ ଯାତ୍ରା ଆଜି?
ଆଜି ଗାଈ ଯାତ୍ରା।
ଗାଈ ଯାତ୍ରା ମାନେ?
ଗୋପାଳନ।
ନା, ଆଉ?
ଗୋଷ୍ଠାଷ୍ଟମୀ।
ହଁ, ତ ସାଙ୍ଗମାନେ, ଆଜି ହେଉଛି ଗୋଷ୍ଠାଷ୍ଟମୀ, ମାନେ ଗାଈକୁ ପୂଜା କରାଯିବ। ଆଉ ସେଇଟା ହେଉଛି ରାଧାକୃଷ୍ଣ ମନ୍ଦିର।
ଗାଈକି ବିବାହ।
ବାହାଘର କରାହବ। ଆଉ ସେଥିପାଇଁ ଆଉ କୃଷ୍ଣ ମନ୍ଦିର ସାମ୍ନାରେ ଯାତ୍ରା ଅଛି, ଗାଈ ପୂଜା ହବ। ଆଉ ଯୋଉଥିପାଇଁ ଗେଲି ସେଠି ରାତିରେ ବହୁତ ଲେଟ୍ ଯାଏଁ ରହିକି ସେସବୁ ତାଙ୍କ ଭାଇରା ସବୁ ପ୍ରିପାରେସନ୍ କରୁଥିଲେ, ଆଉ ଗେଲି ସେଠି ଝୋଟି ଦଉଥିଲେ ଏମିତି। ତ ସାଙ୍ଗମାନେ, ଆଜି ଯିବା ଦେଖିବା, କାହିଁକିନା ମୋ ପାଇଁ ତ ଏଇଟା ନୂଆ, ମୁଁ ତ କେବେ ଦେଖିନି କ'ଣ ଗୋଷ୍ଠାଷ୍ଟମୀ, କେମିତି ଗାଈ ଯାତ୍ରା ହୁଏ, କ'ଣ ହୁଏ। ଆଉ ଗେଲିଙ୍କ ଗାଁରେ ସବୁ ବଢ଼ିଆ ବଢ଼ିଆ ସବୁ ଯାତ୍ରା ହେଉଛି ଏବେ ତ ଆପଣମାନେ ଦେଖୁଛନ୍ତି ଆମ ବ୍ଲଗ୍ରେ। ଚାଲନ୍ତୁ, ମୁଁ ନୂଆ କି ଦେଖିବି ଆଉ ଆପଣମାନେ ବି ବ୍ଲଗ୍ରେ ଦେଖିବେ, ଏନ୍ଜୟ କରିବେ। ଚାଲ।
ଦେଖିବ କେମିତି କ'ଣ ଲାଗୁଛି, କମେଣ୍ଟ ନିହାତି
ହଁ, ହଉ ଚାଲ। ତ ସାଙ୍ଗମାନେ, ଏ ହେଉଛି ଗେଲି ଆଉ ତାଙ୍କ ସାଙ୍ଗମାନେ ଦେଇଥିବା ରଙ୍ଗୋଲି। ଆଉ ରଙ୍ଗୋଲିଟା କେମିତି ଅଛି କମେଣ୍ଟ ସେକ୍ସନରେ ଜଣାଇଦେବେ। ଏପଟେ ଠାକୁର ବି ଆସିଲେଣି ନଗର ପରିକ୍ରମାରେ। ତ ଚାଲନ୍ତୁ ସାଙ୍ଗମାନେ, ନଗର ପରିକ୍ରମା କରିବା ଆଉ ଦେଖିବା ଆଜିର ଏଇ ଯାତ୍ରା କେମିତି ରହୁଛି। ତ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଗେଲିଙ୍କ ଭାଇ କାନ୍ଧରେ ଠାକୁରଙ୍କ ସବାରି ନେଉଛନ୍ତି, ମାନେ ଠାକୁରଙ୍କୁ ନିଜ କାନ୍ଧରେ ବୋହି ନଗର ପରିକ୍ରମା କରୁଛନ୍ତି। ଆଉ ଏଭଳି ସୁନ୍ଦର ଦୃଶ୍ୟ ସାଙ୍ଗମାନେ ସତରେ ଭାଗ୍ୟରେ ଥିଲେ ହିଁ ମିଳେ। ଆଉ ଦେଖନ୍ତୁ, ମୁଁ ତ ଗେଲିଙ୍କ ଗାଁକୁ ଆସିକି ପ୍ରଥମ ଥର ପାଇଁ ଏଭଳି ଦେଖୁଛି ଆଉ ଏହାର ମନୋରମ ଦୃଶ୍ୟ ଅନୁଭବ କରୁଛି।
ସମସ୍ତେ ପ୍ରସାଦ ପାଇବେ, ସମସ୍ତେ ପ୍ରସାଦ ପାଇବେ, ସମସ୍ତେ ପ୍ରସାଦ ସେବନକୁ ଆସନ୍ତୁ, ସମସ୍ତେ ପ୍ରସାଦ ସେବନକୁ ଆସନ୍ତୁ। ଏ ରାଧାକୃଷ୍ଣଙ୍କ ପ୍ରସାଦ କେହି ଛାଡ଼ନ୍ତୁ ନାହିଁ। ସମସ୍ତେ ପ୍ରସାଦ ସେବନକୁ ଆସନ୍ତୁ।
ତ ସାଙ୍ଗମାନେ, ଆପଣମାନେ ଦେଖୁଥିଲେ କାଲି ରାତିରେ ଏଠି ଗେଲି ତାଙ୍କ ସାଙ୍ଗ ସହିତ ମିଶି ରଙ୍ଗୋଲି ଦେଉଥିଲେ। ଆଉ ବର୍ତ୍ତମାନ ଏଠି ଭଜନ ସମାରୋହ ଚାଲିଛି। ଆଉ ଦେଖନ୍ତୁ, ଏପଟେ କାଲି ଠାକୁରଙ୍କୁ ବି ସ୍ଥାପନା କରାଯାଇଥିଲା। ଆଉ ବର୍ତ୍ତମାନ ଏଠି ଠାକୁରଙ୍କୁ ମାନେ ଠାକୁରଙ୍କ ସାମ୍ନାରେ ଭଜନ ସମାରୋହ ଚାଲିବା ସହିତ ଠାକୁରଙ୍କ ପୂଜା ଅର୍ଚ୍ଚନା ବି କରା ଚାଲିଛି। ତ ଦେଖନ୍ତୁ ସାଙ୍ଗମାନେ, ଏଠି କେତେ ସୁନ୍ଦର ଦେଖାଯାଉଛନ୍ତି ଆମ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଯେଉଁଠିକି କାଲି ଏଠି ଠାକୁରଙ୍କୁ ସ୍ଥାପନା କରାଯାଇଥିଲା। ଆଉ ସାଙ୍ଗମାନେ, ଏପଟେ ସମସ୍ତେ ନଗର ପରିକ୍ରମା ସାରି ବର୍ତ୍ତମାନ ଫେରୁଛନ୍ତି। ଯେହେତୁ ଏଠି ଆମେ ରଖିଦେଇଛୁ ଠାକୁରଙ୍କ ସବାରିକୁ ଆଉ ଠାକୁରଙ୍କୁ ଏଠି ରଖାହେଇଛି। ଏଠି ଠାକୁରଙ୍କ ସାମ୍ନାରେ ଯଜ୍ଞ ହେବ ଆଉ ଯଜ୍ଞ ସରିଲା ପରେ ଏଠି ଗାଈ ଗୋରୁକୁ ବିବାହ କରାଯିବ ଆଉ ଏଭଳି ମାନେ ନିଆରା ଦୃଶ୍ୟ ଦେଖିବାକୁ ମିଳିବ। ତ ଚାଲନ୍ତୁ ଦେଖିବା ଆଉ ସମ୍ପୂର୍ଣ୍ଣ ବ୍ଲଗକୁ ଏନ୍ଜୟ କରିବା। ତ ସାଙ୍ଗମାନେ ଦେଖନ୍ତୁ, ଗେଲି ଆସିଗଲେ ଆଉ ଗେଲି ସମସ୍ତ ଯେଉଁ ନଗର ପରିକ୍ରମା ସାରିକି ଯେଉଁ ଆସିଛନ୍ତି ଠାକୁରଙ୍କୁ ଦର୍ଶନ କରିବା ପାଇଁ, ସମସ୍ତଙ୍କୁ ଗେଲି ଏଠି ଥଣ୍ଡା ପାନୀୟ ଯୋଗାଉଛନ୍ତି। ଅନ୍ୟ ଦଉନ ବାଣ୍ଟୁନ। ତ ଦେଖିଲେ ସାଙ୍ଗମାନେ, ଏପଟେ ବର୍ତ୍ତମାନ ଠାକୁରଙ୍କ ହୋମ ପାଇଁ ସବୁ ପ୍ରିପାରେସନ୍ ଚାଲିଛି, ପ୍ରସ୍ତୁତି ଚାଲିଛି ଆଉ ସମସ୍ତେ ଏପଟେ ବସିକି ଦେଖୁଛନ୍ତି। ଆଉ ଦେଖନ୍ତୁ, ସେପଟେ ଗେଲି ବି ସାଇଡ଼୍ରେ ବସିକି ସବୁ ପୂଜା ଅର୍ଚ୍ଚନା ଦେଖୁଛନ୍ତି। ଆଉ ଏଭଳି ଦୃଶ୍ୟ ସାଙ୍ଗମାନେ ସତରେ ଭାଗ୍ୟରେ ଥିଲେ ଦେଖିବାକୁ ମିଳେ। ତ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ତ ସବୁ ପୂଜା ଅର୍ଚ୍ଚନା ସରିଲା, ହୋମ ଯଜ୍ଞ ସରିଲା, ତା ଆଉ ସେପଟେ ସବୁ ମାନେ ଗାଈଙ୍କ ବାହାଘର ବି ସରିଲାଣି ଆଉ ଗେଲି ସେପଟେ ଡାକୁଛନ୍ତି। ତ ଚାଲ ଯିବା, ଦେଖିବା କେମିତି ହେଉଛି।
କଣ? କାଇଁ, ସରିଗଲାଣି? ଫଟୋ ଗାଈ ପୂଜା ଚାଲିଛି। ସରିଲା, ଚାଲ ଚାଲ, ସରିଲା ପରା। ଭୋଜି ଖାଇବା ଚାଲ। ଆଉ ସେଇଠି ଯିବା ଦେଖିବାକୁ। ବାସ୍ ସରିଲା। କେତେ ସାରା ଗାଈ ଆଉ। ଚାଲ, କଣ କହୁଛ?
ସେ ଗାଈ ନେ ଉପରେ ଗୋଟେ ଗୋଟି ହେଇଛି ଦେଖ।
ମାମୁଁ ଡାକୁଥିଲେ ଖାଇବା ପାଇଁ।
କଣ ମୁଣ୍ଡ ଲଗଉଛ? ଯେ ଗାଈରେ ଲଗଉନ। ଚାଲ, ଆଜିର ପୂଜା ସରିଲା। ତ ସାଙ୍ଗମାନେ ଦେଖନ୍ତୁ, ଏପଟେ ଚାଲିଛି ପ୍ରସାଦ ସେବନ ଆଉ ଏପଟେ କେତେ ଗହଳି। ତ ଚାଲ ଯିବା, ଆମେ ପ୍ରସାଦ ସେବନ ସାରିଦେବା।
କୁଆଡେ ଯିବ ଗେଲୁ?
କି କୁଆଡ଼େ ଗଲା ପାଇଁ ମୁଣ୍ଡ କୁଣ୍ଡେଇ ଦେଲୁ, କୁଆଡ଼େ ଗଲି?
ଆଉ
ଆଜି ତ ଯାତ୍ରା ଦେଖିଲେ, କୁଆଡ଼େ ଯିବୁ?
ଯାତ୍ରା ଦେଖିଲେ, ଗୋଷ୍ଠାଷ୍ଟମୀ କେମିତି ଲାଗିଲା କଣ ଆମ ଗାଁର?
ବହୁତ ଭଲ ଲାଗିଲା।
ଶାଶୁଘର ଗାଁ ତ ନାହିଁ ଦେଖିଲା।
ମାନେ ଆମ ଗାଁରେ ନାହିଁ, ତମ ଶାଶୁ, ଆମ ଶାଶୁ।
ହୁଁ ହୁଁ ବୋଉ ଅଛନ୍ତି ତ ଧୀରେ କହିଦଉଛନ୍ତି। ଆଉ ହଉ, ଗାଈ କି ନାହିଁ।
ପ୍ରଥମ ଥର ପାଇଁ ମୁଁ ଦେଖିଲି ଗୋଷ୍ଠାଷ୍ଟମୀରେ ଯୋଉ ଗାଈ ପୂଜା, ମାନେ ରାଧାକୃଷ୍ଣ ମନ୍ଦିରରୁ ରାଧାକୃଷ୍ଣ ଠାକୁର ନେଇକି ପୁରା ଗାଁ ପରିଭ୍ରମଣ କରାଯାଉଛି। ଆଉ ଯୋଉଟା କି ମତେ ଯାହା ହଉ ଅପରଚୁନିଟି ମିଳିଲା, ସେତିକି ଭାଗ୍ୟ ମନେ କଲେ। ମୁଁ ଖାନ୍ଦାରେ ଧରିଥିଲି, ଧରିକି ପ୍ରାୟ ଗୋଟେ ଦିଟା ସାହି ଖଣ୍ଡେ ବୁଲିଛି ମୁଁ।
ଭାଗ୍ୟରେ ଦେଖ, ଭାଗ୍ୟରେ ଥିଲା ତ ଧରିଲ ତମେ।
ଆମ ଗାଁରେ ଆମ ଗାଁରେ ମୁଁ କେବେ ଧରିନି, ଯାଇଛି ପାଖରୁ। ଆମ ଗାଁରେ କାଠ, ତମ ଗାଁରେ ଷ୍ଟିଲଟା।
ଭାରି ବି ହେଇଥିବ ନା?
ପେନ୍ ହଉଛି ବା।
ପେନ୍ ହଉଛି। ହଉ, ମହାପୁରୁ କାଲି ସକାଳୁ ଭଲ କରିଦେବେ।
ତ ସେଇଟା ତାପରେ ପୁରା ମାନେ ଠାକୁରଙ୍କୁ ଗାଁ ସାରା ବୁଲେଇକି ନେଇକି ଆସିଲା ପରେ ତାପରେ ସେଠି ଗୋଟେ ଯଜ୍ଞ କରାହଉଛି, ଯଜ୍ଞ ପରେ ଗାଈକି ପୂଜା କରାହଉଛି।
ଗାଈ ଯୋଉ ବିବାହ ନାହିଁ, ବାହାଘର ହେଲା, ଦେଖିଲେ ନା?
ହୁଁ, କେତେ ସାରା ଗାଈ, ପୁରା ସାଇଡ ଆରେ ଗାଈ ସମସ୍ତେ ଖାଇବା ପାଇଁ ଦିଆହେଇଛି। ଆଉ ଥରେ ପୁଣି ସେମାନଙ୍କୁ ସବୁ ହଳଦୀ ଚନ୍ଦନ ଲଗେଇ ସବୁ ହଳଦୀ ପାଣିରେ ପକା ହଉଛି, ଗାଧା ହଉଛି ନା କଣ ସେଇଟା?
ହଁ।
ତାପରେ ସେଇଟା ମୁଁ ତ ଜାଣିନି।
ତାଙ୍କୁ ଶୁଣ, ତାଙ୍କୁ ମ୍ୟାରେଜ କରାହେଲା।
ଗାଈ।
ଫୁଲମାଳ ଦିଆହେଲା ଆଉ ଚନ୍ଦନ ସିନ୍ଦୁର ହଳଦୀରେ ଗାଧା ହେଲା।
ପୁଣି ଯୋଉ ଗାଈକି ମ୍ୟାରେଜ କରାହେଲା ତାର କେତେ ପାଞ୍ଚଟା ଗୋଡ ନାଇଁ?
ହଁ।
ପିଠିରେ ଆଉ ଗୋଟେ ଗୋଡ ଅଛି।
ଏଇନେ କେମିତି?
ଏମିତି ଆଉ।
ତାଙ୍କ ମହାପୁରୁଷ ସେମିତି କରିଥିବ। ଆଉ ଗାଈ ମାନେ କେତେ ଗହଳି ଥିଲେ ନାଇଁ କି? ଗାଈ ଯା କେତେ ସାରା କଣ ଖାଉଥିଲେ ଯେ।
ସାଙ୍ଗମାନେ, ଏମିତି କିଛି ଥିଲା ଯାତ୍ରାର କଥା। ଆଉ ଯାତ୍ରା ସରିଲା, ଏଥର ଗାଁକୁ ଯିବା ତ?
ହଁ, ନାଇଁ ସାଙ୍ଗମାନେ, ଆହୁରି ଗୋଟେ ବାକି ଅଛି।
କେତେ ସେଇଟା ସସ୍ପେନ୍ସ। ପୁଣି ଆଗକୁ ଆଗକୁ ଜାଣିବା ପାଇଁ ଆମ ବ୍ଲଗକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
କଣ୍ଟିନ୍ୟୁ କରନ୍ତୁ।
ଯଦି କରିନାହାନ୍ତି, ନୂଆ କି ଅଛନ୍ତି, ତାହେଲେ ନିହାତି କରନ୍ତୁ। ଆଉ ଯୋଉ ବ୍ଲଗଟି ଭଲ ଲାଗିଲା ତାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ବାସ୍ ଏତିକି। ଏତିକି କହୁନ କଣ ତମ ଯାତ୍ରା ମୁଁ କହିବି।
ଆଜିର ଯାତ୍ରା କେମିତି ଲାଗିଥିବ ପୁରା କମେଣ୍ଟରେ ଜଣାନ୍ତୁ।
ହଁ, ବାସ୍ ଏତିକି ଶିଖି ଯାଇଛନ୍ତି। ସକାଳୁ କହିଦେଇଥିଲେ କେମିତି ଆଜି ଯାତ୍ରା କେମିତି ହଉଛି କମେଣ୍ଟ ଜଣାନ୍ତୁ।
କହିଛି।
ବ୍ଲଗ ଏଣ୍ଡିଂରେ ବି କମେଣ୍ଟ ଜଣାନ୍ତୁ। ହଁ, କହିଛି।
ହଉ, କହିଦେଲେ କଣ ହେଲା? ଗେଲି ଭାଉଜ କହୁଛନ୍ତି।
ରହୁଛି।
Bye bye.
Good night.
Good night.
ଡରି ଯାଇଥିଲା ରେ ଗୋଟେ ପିଲା।